ଶୁକେନି ତ ପାଣି?
ନା, ଏଇ ବର୍ଷା ପାଣି।
ପାଣି କଣ ଶୁକେ? ଖରା ଦିନେ କଣ ପାଣି ଶୁକେ?
ନାଇଁ, ଖରା ଦିନ ପାଣି ଶୁକେ।
ପାଣି ଶୁକେନି।
ଝର ଆର ଗୋଟେ ଆମେ ଜାଣିଛୁ।
ଝର ବି ଅଛି।
ମଝିରେ ଝରଟା ଅଛି।
ଭଲ ଝର ଅଛି।
ଆଜ୍ଞା।
ତାମାନେ ଯଦି ଉନ୍ନତିକରଣ କରାଯାଏ, ଏଇଟା ମାନେ ସବୁବେଳେ ଦରକାରରେ ଆସିବ।
ଆମର ଗୋଟେ ଉନ୍ନତିକରଣ ଦରକାର। ପାଣି ପଶିବ ପ୍ଲସ ପାଣି ବାହାରିବ। ସେଇଟା ଚଲା ପାଣି ରହିଲେ ପାଣିଟା ଠିକ ରହିବ। ଜମିକି ରହିଲେ ପାଣିଟା ଖରାପ ହେବ।
ଚଲା ପାଣି ପାଇଁ କଣ ତାର ବ୍ୟବସ୍ଥା କେମିତି ହେଇପାରିବ?
ଓଟିଏମ ପାଣି ଏପଟେ ପଶୁଥିଲା, ପ୍ଲସ ସେପଟେ ବାହାରିବା ବାଟ ଥିଲା।
ତାର ବାଟ ଅଛି?
ହଁ, ବାଟ ଥିଲା। ପାଣି ବାହାରୁଥିଲା, ଏତେ ମୋଟା ବାହାରୁଥିଲା। ସେପଟେ ଡ୍ରେନ୍ ହଉଥିଲା, ଏପଟେ ପଶୁଥିଲା।
ଓ, ଇନ୍ ଆଉଟ୍ ବି ଥିଲା।
ହଁ, ସେଟା କରିବାକୁ ପଡିବ ନା। ଆଉ କଲା ବେଳେ କରିବୁ ନା ଆମେ ସେପଟେ କେମିତି ବାହାରିବା ବ୍ୟବସ୍ଥା କହିବୁ ନା, କହିବୁ ନା।
ଓ, ଆପଣ ଦେଖେଇ ପାରିବେ ଡିଜାଇନଟା ଯୋଉଠି ଥିଲା?
ହଁ, ସେଇଟା।
ତାମାନେ ଏଠି ପ୍ରକୃତରେ ମାନେ ଯୋଉ ପାଣି ଇନ୍ ଆଉଟ୍ ବାହାରିବା ପରିବା।
ଏ ପୋଖରୀକି ଆମେ 20 ବର୍ଷ ହେଲା କେହି ଲେଡିଜ ଆଉ ଆସୁନାହାନ୍ତି। ଦଳ ମାରିକି ଯେତିକ ମାନେ ଗୋବର ଯାହା କଥା ପକେଇକି ପୋଖରୀ ପୁରା ଖରାପ କରିଦେଲାଣି। ଆମର ସେ ପୋଖରୀ ଥିଲା ଆଗେ, ମିଲ୍ ପାଣି ପଶୁଥିଲା, ବାହାରୁଥିଲା। ପୋଖରୀ ପାଣିଟା ଭଲ ଥିଲା, ଲୋକ ବି ଗାଧେଇବାକୁ ଆସୁଥିଲେ। ଆଉ ସବୁର ଲୋକ ନିର୍ଭର କରୁଛନ୍ତି ଏ ପୋଖରୀ କି। ହେଲା, ପୋଖରୀ ପୁନରୁଦ୍ଧାର ଆମର ନିହାତି ଦରକାର।
କଣ ଅସୁବିଧା ହଉଛି ଏଇଟା ଯଦି
ପୋଖରୀ ଯିଏ ଗାଧଉ ତାର କୁଣ୍ଡିଆ କୁଣ୍ଡେଇ, ମାନେ କୁଣ୍ଡେଇ କାଣ୍ଡେଇ ଖରାପ ହଉଛି, ଦିହ ଚର୍ମ ରୋଗ ହଉଛି।
ୟା ବିଷୟରେ କେବେ ମାନେ ସ୍ଥାନୀୟ ନେତାଙ୍କୁ ଜଣେଇଛନ୍ତି?
ଆମେ କେତେ ଥର କହିଛୁ। ଆମେ 4 22 22 23ରେ ଆମେ ବଡ ମିଟିଂ ବସେଇ 5ଟା ୱାର୍ଡ ଲୋକଙ୍କୁ ଡାକି, ଆମେ ସବୁ କାଉନସିଲର, ଏମଏଲଏ ସମସ୍ତଙ୍କୁ ଡାକି ମିଟିଂ କଲୁ। ଏମଏଲଏ କହିଲେ ଆମେ କରିବୁ ବୋଲି, କିନ୍ତୁ କିଛି କରୁନାହାନ୍ତି। ଆମ କଥା ଶୁଣୁନାହାନ୍ତି। ଆମେ ଯେତେ ଥର କହିଲେ ହଁ ହବ ହବ, ସେଇଟା ପଡିନି, ଇଏ ହେଇନି, ଏମିତି ଖାଲି ଆମକୁ କହି ଚାଲିଛନ୍ତି।
ଏବେ ଯୋଉ ଯାଇଥିଲେ, ଦାବି ପତ୍ର ଦେଇଛନ୍ତି, ଆଶା କଣ ଅଛି?
ଏବେ ଯାଇଥିଲି, ସେ କହିଲେ ତ ମାନେ ଆମର ଯେଇ ନାହାନ୍ତି ଆଉ ସାର୍ ଆସିନାହାନ୍ତି, 1 ତାରିଖ ଜଏନ୍ ହେଲେ ହବ କହିଲେ। ଆମ ହାତକୁ ତ ଆଇଲାଣି, ଆମେ କରିବୁ ଆଉ।
ଭରସା ଅଛି ଏବେ?
ଭରସା ତ ଦେଇଛନ୍ତି ଆମକୁ, ଫେର 1 ତାରିଖ ହେଲେ ଆମେ ଯାହା କରିବେ।
ଯଦି ନ କରନ୍ତି ଯଦି ନ କରନ୍ତି?
ନ କଲେ ଆମେ ମ୍ୟୁନିସିପାଲିଟିରେ ଆମେ ଇଏ କରିବୁ, ଆନ୍ଦୋଳନ କରିବୁ।
ସଂଖାରି ପୋଖରୀ ଗୋଟେ ବହୁତ ପୁରାତନ ପ୍ରାଚୀନ ପୋଖରୀ। ଇଏ 5ଟା ଯାକ ୱାର୍ଡକୁ ମାନେ ସଂଯୋଗ କରୁଛି। ଏ ପୋଖରୀ ଆଜିକି ଦୀର୍ଘ ଦିନ ହେଲାଣି ଏମିତି ପଡ଼ି ଆସିଛି। ଆଗାମୀ ପୌର ନିର୍ବାଚନ ଯେତେବେଳେ ଯାଇଥିଲା, ସେତେବେଳେ ଆମେ ଡିମାଣ୍ଡ ରଖିଥିଲୁ, ଆମ ଅଞ୍ଚଳର କାଉନସିଲର ଓ ଚେୟାରମ୍ୟାନକୁ ଅର ବିଧାୟକଙ୍କୁ ଜଣାଇଥିଲୁ ଯେ ଆମର ଗୋଟାଏ ଡିମାଣ୍ଡ, ଏ ପୋଖରୀଟାକୁ କେମିତି ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ କରାଯାଉ। ସୌନ୍ଦର୍ଯ୍ୟକରଣ କଲେ ଆମ ଗାଁବାସୀ ବହୁତ ଖୁସି ହେବେ। ଆଉ ଅଳ୍ପ ଦିନ ରହିଲା ଆମର କୁମାର ପୂର୍ଣ୍ଣିମା ଯାତ୍ରା। ଏଠି ବ୍ୟବସାୟୀମାନେ ବି ଆସନ୍ତି ଯେତେବେଳେ, ସେ ନଈକି ନ ଯାଇ ଏଇ ପୋଖରୀ ଉପରେ ବି ଡିପେଣ୍ଡ କରନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯଥାଶୀଘ୍ର ଏ ପୋଖରୀ କାମଟା ହେଇଗଲେ ଆମେ ଚୌଦ୍ୱାରବାସୀ ବହୁତ ଖୁସି ହେବୁ। ଆଉ ଯଦି ଏ ପୋଖରୀ କାମ ଆଉ 4-5 ମାସ ରହିଲା ମ୍ୟୁନିସିପାଲିଟି ଇଲେକ୍ସନ, ଯଦି ଏ ପୋଖରୀ କାମ ନ ହୁଏ, ଆର ଉଚିତ ଜବାବ ଚୌଦ୍ୱାର 5ଟା ଯାକ ୱାର୍ଡ ଲୋକ ଦେବେ।
ଏଠି ଚାରିକର ଯାକ ଫେଭର ପଡ଼ିବ, ଚାରିକର ଲାଇଟ୍ ଲାଗିବ। କାହିଁ ଏଠି ଝିଅ ବୋହୂ ମାନେ ଚଳୁଛନ୍ତି। ଝିଅ ଯେଉଁ ଯାଉଛନ୍ତି ଯେଉଁ ନଈ କୂଳକୁ, ନଈ କୂଳ ବହୁତ ଅସୁବିଧା ହେଉଛି, ମାନେ ଯିବା ଆସିବା।
କେତେ ବର୍ଷ ହେଲା ତଥାପି କାମ କିଛି ହେଇନି?
ଆମର ଛୋଟବେଳୁ ତ ଦେଖିବାକୁ ଏଇଆ।
ମ୍ୟୁନିସିପାଲିଟି ଅର୍ଥ ଆ ଦେହରେ କେବେ ବିନିଯୋଗ ହେଇନି?
ମୁଁ ଥରେ ଏବେ ହେଇନି, କିଛି ହେଇନି।
କଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଇ ପୁନରୁଦ୍ଧାର କରିକିରି ସୌନ୍ଦର୍ଯ୍ୟ କରିବାକୁ।